ପୁରୁଣା ରାଗର ପ୍ରତିଶୋଧ ନେଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ବ୍ୟାଟ୍ ଗର୍ଜି ନଥିଲେ ଫ୍ୟୁଜ୍ ବଲ୍ ପରି ଅବସ୍ଥା ହୋଇଥାନ୍ତା ଟିମ୍ ଇଣ୍ଡିଆର। ବିଶାଳ ସ୍କୋରକୁ ପିଛା କରି ସହଜରେ ଜିତିଗଲା ଟିମ୍ ଇଣ୍ଡିଆ। ବାରବାଟୀ ଦିନିକିଆରେ ହୋଇଛି ରନ୍ର ବର୍ଷା। ଭାରତର ଦମଦାର ଖେଳ ଆଗରେ ଆଣ୍ଠେଇ ପଡ଼ିଛି ଇଂଲଣ୍ଡ ଏବଂ ହାତଛଡ଼ା କରିଛି ଦିନିକିଆ ସିରିଜ୍। ସେପଟେ ଦମଦାର ଫର୍ମକୁ ଫେରି ବିସ୍ଫୋରକ ଶତକ ହାସଲ କରିଛନ୍ତି ଭାରତୀୟ ଦଳର ଅଧିନାୟକ ତଥା ହିଟ୍ ମ୍ୟାନ୍ ରୋହିତ ଶର୍ମା। ଆଉ ରୋହିତଙ୍କ ଶତକ ଏବଂ ଶୁଭମନ ଗିଲ୍ଙ୍କ ଅର୍ଦ୍ଧଶତକ ବଳରେ ଇଂଲଣ୍ଡର ବଡ଼ ସ୍କୋରକୁ ପିଛା କରି ଜିତିଯାଇଛି ଟିମ୍ ଇଣ୍ଡିଆ। ତେବେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତର ଶାନଦାର ବିଜୟ ହାସଲ କରିଛି। ମ୍ୟାଚ୍ରେ ରୋହିତ ଶର୍ମା 110 ରନ୍ କରିଛନ୍ତି। ସେ ଶତକ କରି ନିଜ ଫର୍ମକୁ ଫେରିଛନ୍ତି। ଓଡିଆଇରେ ରୋହିତଙ୍କ ଏହା 32ତମ ଶତକ। ସେ ଏହି ମ୍ୟାଚ୍ରେ ଛକା ଚୌକା ବୃଷ୍ଟି କରି ଶତକ ପୂରଣ କରିଛନ୍ତି। ଏହି ଶତକରେ ସେ ସାତଟି ଛକା ଏବଂ ନଅଟି ଚୌକା ମାରିଥିଲେ। ସେହିପରି 45 ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଶୁଭମନ ଗିଲ୍। ଇଂଲଣ୍ଡ ବିରୋଧରେ ଗିଲ୍ଙ୍କ ଅର୍ଦ୍ଧଶତକରେ ଝୁମିଲେ ଦର୍ଶକ। ଏହା ପୂର୍ବରୁ ରୋହିତ ଶର୍ମା ମଧ୍ୟ ବାରବାଟୀରେ ନିଜର ଯାଦୁ ଦେଖାଇଛନ୍ତି। ବର୍ତ୍ତମାନ ରୋହିତ 48 ରନ୍ରେ 73 ରନ୍ କରିଛନ୍ତି। ମଇଦାନରେ ରୋହିତଙ୍କର ଛକା ଚୌକାର ବୃଷ୍ଟିକାରୀ ଚାଲିଥିଲା। ଫଳରେ 44.3 ଓଭରରେ 308 ରନ୍ କରି ଜିତିଥିଲା ଭାରତ। ରୋହିତଙ୍କ ଶତକ ସିରିଜ୍ ଜିତାଇବାରେ ସାହାଯ୍ୟ କରିଛି। ଇଂଲଣ୍ଡକୁ 4 ୱିକେଟରେ ହରାଇଲା ଭାରତ। ଇଂଲଣ୍ଡ 304 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 2-0ରେ ଅଗ୍ରଣୀ ସହ ସିରିଜ୍ କବ୍ଜା କଲା ଭାରତ। ଦୀର୍ଘ 5 ବର୍ଷ ପରେ ବାରବାଟୀ ଷ୍ଟାଡିୟମରେ ଓଡିଆଇ ଖେଳ ଆୟୋଜିତ ହୋଇଥିଲା। ଖେଳ ଦେଖିବା ପାଇଁ ଲକ୍ଷାଧିକ ପ୍ରଶଂସକ ଷ୍ଟାଡିୟମକୁ ଆସିଥିଲେ। ତେବେ ରୋହିତ ଶର୍ମାଙ୍କ ବିସ୍ଫୋରକ ଶତକ ପାଇଁ ବାରବାଟୀ ଲକି ବୋଲି କୁହାଯାଉଛି। ତେବେ ଦୀର୍ଘ ବ୍ୟବଧାନ ପରେ କଟକର ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ଏଥିରେ ବଡ଼ ବିଜୟ ହାସଲ କରିଛି। ଆଉ ଷ୍ଟାଡିୟମରେ ଭରପୁର ଦର୍ଶକ ଏହି ମ୍ୟାଚ୍କୁ ମନ ଭରି ଉପଭୋଗ କରିଥିବା ବେଳେ ଟିମ୍ ଇଣ୍ଡିଆର ବିଜୟ ପରେ ଜୋରଦାର ସେଲିବ୍ରେସନ ଦେଖିବାକୁ ମିଳିଛି। କ୍ରିକେଟ ପ୍ରେମୀମାନେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଉ ଆତସବାଜିରେ କଟକର ଆକାଶ ଲାଲ ହୋଇଯାଇଛି।